ଜୟ ଯୀଶୁ। ଶୁଣିବା ପ୍ରଭୁଙ୍କର ବାକ୍ୟ ଲୂକଙ୍କ ସୁସମାଚାର ଅଧ୍ୟାୟ 7 ପଦ ସଂଖ୍ୟା 11ରୁ। ନାଇନର ବିଧବାର ପୁତ୍ରଙ୍କୁ ଜୀବନ ଦାନ। ଏହାପରେ ଯୀଶୁ ନାଇନ ସହରକୁ ଗଲେ। ତାଙ୍କର ଶିଷ୍ୟମାନେ ଏକ ବିରାଟ ଜନତା ତାଙ୍କ ସହିତ ଯାତ୍ରା କଲେ। ନଗର ଦ୍ୱାର ନିକଟରେ ପହଞ୍ଚିବା ବେଳେ ଲୋକେ ଏହା ଏକ ମୃତ ବ୍ୟକ୍ତିଙ୍କୁ ବୋହି ନଗର ବାହାରକୁ ଆଣୁଥିବା ଦେଖିଲେ। ମୃତ ବ୍ୟକ୍ତିଟି ବିଧବା ମାଙ୍କର ଏକମାତ୍ର ପୁତ୍ର ଥିଲା। ତେଣୁ ସହରର ଅନେକ ଲୋକ ବିଧବା ସହିତ ଯାଉଥାନ୍ତି। ବିଧବାଙ୍କୁ ଦେଖି ପ୍ରଭୁଙ୍କର ହୃଦୟ ଦୟାରେ ବିଗଳିତ ହୋଇଗଲା ଓ ସେ ତାକୁ କହିଲେ, "କାନ୍ଦ ନାହିଁ।" ତତ୍ପରେ ଶବଦାହର ପାଖକୁ ଯାଇ ତାହା ସ୍ପର୍ଶ କଲେ ଓ ଶବବାହକମାନେ ଠିଆ ହେଲେ। ସେ କହିଲେ, "ହେ ଯୁବକ, ମୁଁ କହୁଛି, ଉଠ।" ମୃତ ବ୍ୟକ୍ତିଟି ଉଠି ବସିଲା ଓ କଥା କହିବାକୁ ଲାଗିଲା। ତହୁଁ ଯୀଶୁ ତାକୁ ତା ମାକୁ ସମର୍ପଣ କଲେ। ସମସ୍ତେ ଭୟଭୀତ ହେଲେ। ସେମାନେ ଈଶ୍ୱରଙ୍କ ସ୍ତୁତି କରି କହିଲେ, "ଆମ ମଧ୍ୟରେ ଜଣେ ମହାନ ପ୍ରବକ୍ତା ଆବିର୍ଭୂତ ହୋଇଅଛନ୍ତି। ଈଶ୍ୱର ଆପଣା ଲୋକମାନଙ୍କ ପ୍ରତି କୃପା ଦୃଷ୍ଟି କରିଛନ୍ତି।" ଯୀଶୁଙ୍କର ଏହି ଆଶ୍ଚର୍ଯ୍ୟ କର୍ମ ବିଷୟ ଯୁଦିଆ ଦେଶରେ ଓ ତାର ଚତୁର୍ଦିଗର ସମସ୍ତ ଅଞ୍ଚଳରେ ବ୍ୟାପିଗଲା। Praise the Lord. Hallelujah. Praise the Lord. Hallelujah. Praise the Lord. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ ଜଣେ ମୃତ ବ୍ୟକ୍ତିଙ୍କୁ ପୁଣି ଥରେ ଜୀବନକୁ ଆଣୁଛନ୍ତି। ଆଉ ଏଠି ବିଶେଷ କରି ଏ ବାକ୍ୟ ଶୁଣନ୍ତୁ। ମୃତ ବ୍ୟକ୍ତିଟି ବିଧବା ମାର ଏକମାତ୍ର ପୁତ୍ର ଥିଲା। ବିଧବା ମାଙ୍କର ଏକମାତ୍ର ପୁତ୍ର ହେବା ମାନେ କ'ଣ, ଯୀଶୁ ଭଲରେ ଜାଣୁଥିଲେ। ଆମେ ଜାଣୁଛୁ, ନାଜରତର ସେଇ ଛୋଟ ପରିବାରରେ ଯୀଶୁ, କୁମାରୀ ମରିୟା ଆଉ ସାଧୁ ଜୋସଫ ସୁଖରେ ଶାନ୍ତିରେ ରହୁଥିଲେ। ପରମ୍ପରା ଅନୁସାରେ ବା ବାଇବଲ ପଣ୍ଡିତମାନଙ୍କ ଅନୁସାରେ ଯୀଶୁଙ୍କର ପ୍ରକାଶନ ଜୀବନୀ ଆରମ୍ଭ ହେବା ପୂର୍ବେ ହିଁ ସାଧୁ ଜୋସଫଙ୍କର ମୃତ୍ୟୁ ହେଇସାରିଛି। ତାମାନେ ଯୀଶୁ ଥିଲେ ଜଣେ ବିଧବା ମାଙ୍କର ଏକମାତ୍ର ପୁତ୍ର। Praise the Lord. Hallelujah. Hallelujah. ମାନେ ଆଜିକାଲି ଆମେ ଯେଉଁ ଅବସ୍ଥାରେ ଆମେ ଅଛୁ, ଯେଉଁ ଦୁଃଖରେ ଆମେ ଅଛୁ, ସେଗୁଡ଼ିକ ସବୁ ଯୀଶୁ ଭଲରେ ଜାଣିଥିଲେ, ଜାଣୁଛନ୍ତି। କେବେ ଆମେ ଭାବିବା ନାହିଁ ଯେ ମୋର ଦୁଃଖ ଯୀଶୁ କ'ଣ ଜାଣୁଛନ୍ତି, ଯେଉଁ ଅବସ୍ଥାରେ ଆଜିକାଲି ମୁଁ ସମ୍ମୁଖୀନ ହେଉଛି ସେ ବିଷୟରେ ଯୀଶୁ କ'ଣ ଜାଣୁଛନ୍ତି ବୋଲି କେବେ ହେଲେ ଆମେ ଭାବିବା ନାହିଁ। ଏ ବାକ୍ୟ ଆଉଥରେ ଆମେ ଶୁଣିବା। ମୃତ ବ୍ୟକ୍ତିଟି ବିଧବା ମାର ଏକମାତ୍ର ପୁତ୍ର ଥିଲା। ବାକ୍ୟ 13। ବିଧବାଙ୍କୁ ଦେଖି ପ୍ରଭୁଙ୍କର ହୃଦୟ ଦୟାରେ ବିଗଳିତ ହୋଇଗଲା ଓ ସେ ତାକୁ କହିଲେ, ବିଧବାକୁ କହିଲେ, "କାନ୍ଦ ନାହିଁ।" ୟେସ୍, ଆଜି ପ୍ରଭୁ ଆପଣଙ୍କୁ ଦେଖିକି ମୋର ଦୁଃଖ ବୁଝିବା ପାଇଁ ଆଉ କେହି ନାହିଁ ବୋଲି ଭାବିକି ସେ ବକରା ଦ୍ୱାର ସବୁ ବନ୍ଦ କରି କାନ୍ଦୁଥିବା ଆପଣଙ୍କୁ ଦେଖିକି ସଦାପ୍ରଭୁ ଆଜି କହନ୍ତି, ଲୁକ୍ 7:13, କାନ୍ଦ ନାହିଁ। ଏଟା ଆମର ନିଜର ସ୍ୱାମୀ ନା ସ୍ତ୍ରୀ ନା ବାପା ନା ମା ନା ସାଙ୍ଗ ନା ସାଥୀ ନା ଭାଇ ଭଉଣୀଙ୍କର କଥା ନୁହେଁ। ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁ ଦୁଃଖରେ ଭାଙ୍ଗି ପଡ଼ିଥିବା ଆମ୍ଭମାନଙ୍କୁ କହନ୍ତି, କାନ୍ଦ ନାହିଁ। ପ୍ରଭୁ କ'ଣ ଆମର ଦୁଃଖ ଜାଣୁଛନ୍ତି କି? ଯୋହନଙ୍କ ସୁସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 35ରେ ଗୋଟେ ବାକ୍ୟ ଅଛି, ଛୋଟ ଗୋଟେ ବାକ୍ୟ।
କିଏ ଜାଣେ ବାଇବଲର ସବୁଠାରୁ ସାନ ବାକ୍ୟ। ଯୀଶୁ କାନ୍ଦିଲେ, ଯୀଶୁ କାନ୍ଦିଲେ। ମୃତ ବ୍ୟକ୍ତି, ତାଙ୍କର ବନ୍ଧୁ ମୃତ ବ୍ୟକ୍ତି ଲାଜରଙ୍କ ସମାଧି ସାମ୍ନାରେ ତାଙ୍କର ଭଉଣୀମାନେ ମାର୍ତ୍ତା ଆଉ ମାରିଆ କାନ୍ଦିବାଟା ଦେଖିକି ଯୀଶୁ କାନ୍ଦିଲେ। ମନୁଷ୍ୟମାନଙ୍କର ଦୁଃଖ ଦେଖିକି କାନ୍ଦୁଥିବା ଜଣେ ଈଶ୍ୱର ଆଉ କୁଆଡ଼େ ଆମ୍ଭମାନଙ୍କୁ ପାଇବ ମୋର ଭାଇ ଓ ଭଉଣୀମାନେ? ୟେସ୍, ସେଇ ଯୀଶୁ ହିଁ ଆଜି ଏ ବିଧବା ମାକୁ ଦେଖିକି କହୁଛନ୍ତି, କାନ୍ଦ ନାହିଁ। ୟେସ୍, ଆମେ ମନୁଷ୍ୟମାନେ ଅନ୍ୟ ଲୋକମାନଙ୍କୁ, ସାଧାରଣ ଜଣେ ବ୍ୟକ୍ତିର ମୃତ୍ୟୁ ସବୁ ହେଲା ବେଳେ ଆମେ ମଧ୍ୟ ଯାଇକି ଆମେ କହିବୁ କାନ୍ଦ ନାହିଁ। ଆମେ କହିବାଟା ଆଉ କାନ୍ଦ ନାହିଁ, ସେତିକିରେ ପ୍ରାୟ ସରିଗଲା, ଆମେ ଆଉ କିଛି କରିପାରିବ କି ନାହିଁ। କିନ୍ତୁ ଏହି ପରିବେଶରେ କିଛି ନା କିଛି କରିବା ପାଇଁ ଶକ୍ତି ବଳ ଥିବା ପ୍ରଭୁ ଆଜି ଆମ୍ଭମାନଙ୍କୁ କହନ୍ତି, କାନ୍ଦ ନାହିଁ। ତାପରେ ବାକ୍ୟ 14, ତତ୍ପରେ ଶବାଧାର ପାଖକୁ ଯାଇ ତାହା ସ୍ପର୍ଶ କଲେ ଓ ଶବବାହକମାନେ ଠିଆ ହେଲେ। ଶବାଧାର ପାଖକୁ ଯାଇ ତାହା ସ୍ପର୍ଶ କଲେ ମାନେ ଅଶୁଚି ହେବ, ଅଶୁଚି ହେବ ଇହୁଦୀ ନିୟମ ଅନୁସାରେ। କିନ୍ତୁ ପ୍ରଭୁ ତାହା କଲେ। ତାପରେ ଯୀଶୁ କହିଲେ, ଈଶ୍ୱର କହିଲେ, ହେ ଯୁବକ, ମୁଁ କହୁଛି ଉଠ। ୟେସ୍, ଆମ୍ଭମାନଙ୍କର ସମସ୍ୟା, ଆମ୍ଭମାନଙ୍କର ଦୁଃଖ, ଆମ୍ଭମାନଙ୍କର ଅଭାବ, ଏ ସମସ୍ୟା ପାଇଁ ଆଉ ସମାଧାନ ନାହିଁ। ସମାଧାନ ନାହିଁ ବୋଲି କହିବା ନାହିଁ ଯେ ମନୁଷ୍ୟମାନଙ୍କ ପାଇଁ ଏହା ଅସମ୍ଭବ। ଲୋକ ଦୃଷ୍ଟିରେ, ମନୁଷ୍ୟ ଦୃଷ୍ଟିରେ ଏ ସମସ୍ୟା ପାଇଁ ସମାଧାନ ନାହିଁ, କିନ୍ତୁ ଈଶ୍ୱରଙ୍କ ପାଇଁ ସମାଧାନ ଅଛି। ହେ ଯୁବକ, ମୁଁ କହୁଛି ଉଠ। ବାକ୍ୟ 15, ମୃତ ବ୍ୟକ୍ତିଟି ଉଠି ବସିଲା ଓ କଥା କହିବାକୁ ଲାଗିଲା। Praise the Lord, hallelujah, praise the Lord, hallelujah. ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ, ଆପଣମାନଙ୍କୁ ଦେଖିକି କହୁଛନ୍ତି, ତୁମର ସମସ୍ୟା, ତୁମର ଅଭାବ ଯାହା ହେଉ, ତୁମର ସମସ୍ୟା, ତୁମର ଅଭାବ ଯାହା ହେଉ, ସେଇଠୁ ତୁମକୁ ଉଦ୍ଧାର କରିବା ପାଇଁ ଶକ୍ତି କ୍ଷମତା ଥିବା ଜଣେ ହିଁ ତୁମ ପାଖେ ଠିଆ ହେଇକି ତୁମକୁ କହୁଛି, ଏ ଯୁବକ, ମୁଁ କହୁଛି ଉଠ। ପ୍ରଭୁଙ୍କଠାରେ ଆଶା ଭରସା ରଖିକି, ପ୍ରଭୁଙ୍କଠାରେ ବିଶ୍ୱାସ କରି ଉଠିବା ପାଇଁ ଆମେ ପ୍ରସ୍ତୁତ କି? ନିଶ୍ଚୟ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଆମ୍ଭମାନଙ୍କୁ ଦେଖିବାକୁ ପାଏ। ପ୍ରକାଶନ ଜୀବନୀରେ ଗୋଟିଏ ପରେ ଗୋଟିଏ ଏହି ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଆମ୍ଭମାନଙ୍କୁ ଦେଖିବାକୁ ପାଉଛୁ। ସେଇ ସମାନ ପ୍ରଭୁ, ସେ ଜୀବନ୍ତ ପ୍ରଭୁ, ଯେଉଁ ସଦାପ୍ରଭୁ ଗାଲିଲିରେ ଯାଉଥିଲେ, ରହୁଥିଲେ, ରାସ୍ତା ଗୁଡ଼ିକ ନେଇକି ଚାଲି ଯାଉଥିଲେ, ସେଇ ସମାନ ପ୍ରଭୁ ଆଜି ଆମ ମଧ୍ୟରେ ଅଛନ୍ତି। ବିଶେଷ କରି କ୍ୟାଥଲିକ ଖ୍ରୀଷ୍ଟିଆନ ହିସାବରେ ସଂସ୍କାର ଗୁଡ଼ିକ ସବୁ ଆମେ ଗ୍ରହଣ କଲାବେଳେ ତାହା ହିଁ ହେଉଛି। ବିଶେଷ କରି ପବିତ୍ର ବଳିରେ ଯୋଗ ଦେଇକି ପ୍ରଭୁଙ୍କର ପବିତ୍ର ଶରୀର ଓ ରୁଧିର ଆମେ ଗ୍ରହଣ କଲାବେଳେ ସେଇ ସମାନ ପ୍ରଭୁ ହିଁ ଆମ ନିକଟକୁ ଆସୁଛନ୍ତି। ହେଲେ ସେଇ ପ୍ରଭୁଙ୍କୁ ଗ୍ରହଣ କରିବା ପାଇଁ, ସେ ପ୍ରଭୁଙ୍କଠାରେ ଆଶା ଭରସା ରଖିବା ପାଇଁ ଆମେ ପ୍ରସ୍ତୁତ କି? ହେଲେ ଆମକୁ ଆଉ ଆମର ଅଭାବରେ ରହିବାକୁ ହେବ ନାହିଁ। ଆସନ୍ତୁ ପ୍ରାର୍ଥନା କରିବା।
ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆମର ଦୁଃଖରେ, ଆମର ଅଭାବରେ, ଆମର ଅସୁବିଧାରେ ଆମ ନିକଟକୁ ଧାଇ ଆସୁଥିବା, ବିଶେଷ କରି ନାଇନର ସେ ବିଧବାର ପୁତ୍ରକୁ ପୁଣି ଥରେ ଜୀବନକୁ ଆଣୁଥିବା ପ୍ରଭୁ, ଆମକୁ ମଧ୍ୟ ସ୍ପର୍ଶ କରନ୍ତୁ, ଆମକୁ ମଧ୍ୟ ଆଦେଶ ଦିଅନ୍ତୁ ପ୍ରଭୁ, ଯାହାଦ୍ୱାରା ଆମେ ଉଠିବୁ, ତୁମ ପାଇଁ ତୁମର ଇଚ୍ଛା ଅନୁସାରେ ଆମେ ଜୀବନ ଯାପନ କରିବୁ। ଯେଉଁ ଅବସ୍ଥାରେ ଆମେ ଅଛୁ, ଏ ଅବସ୍ଥାରେ ଆଉ ରହିଲେ ହେବ ନାହିଁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।